So hello dear students, welcome to Sanjay sir Odia. So ଦେଖନ୍ତୁ, ବି.ଏଡ଼୍ ଏକ୍ଜାମ୍ର ଡେଟ୍ରେ କିଛିଟା ଚେଞ୍ଜେସ୍ କରାଯାଇଛି। ଆମର ଯେଉଁ ଷ୍ଟେଟ୍ ବି.ଏଡ଼୍ ଆସନ୍ତା 7ରୁ ହେବାର ଥିଲା, ତ ସେ ଏକ୍ଜାମ୍ରେ କିଛିଟା ଚେଞ୍ଜେସ୍ କରାଯାଇଛି। ତ ଆଜିର ଭିଡ଼ିଓରେ ସେ ସମ୍ପର୍କରେ ଆପଣଙ୍କୁ ଡିଟେଲି କହିବି। ସୋ ଦେଖନ୍ତୁ, ଯେଉଁ ପିଲାମାନେ ଆମର ବି.ଏଡ଼୍ ଏକ୍ଜାମ୍ ଦେବାକୁ ଯାଉଥିଲେ ଆସନ୍ତା 7 ଆଉ 8 ତାରିଖରେ, ସେମାନଙ୍କର ଏକ୍ଜାମ୍ର ଡେଟ୍ରେ ପରିବର୍ତ୍ତନ କରାଯାଇଛି। ତ ଦେଖନ୍ତୁ, ଆମର କେଉଁଥିପାଇଁ ପରିବର୍ତ୍ତନ କରାଗଲା ନା, ଦେଖନ୍ତୁ, candidates those D.El.Ed exam to be conducted by BSE Odisha Cuttack. ଆପଣମାନେ ଜାଣିଥିବେ, ବର୍ତ୍ତମାନ ଆପଣମାନଙ୍କର ସିଟି ସେକେଣ୍ଡ ଇୟର୍ ପିଲାଙ୍କର ଏକ୍ଜାମ୍ ଚାଲିଛି। ସିଟି ସେକେଣ୍ଡ ଇୟର୍ ପିଲାଙ୍କର ଏକ୍ଜାମ୍ ଚାଲିଛି। ତ ଯେଉଁ ପିଲାମାନେ ସିଟି ସେକେଣ୍ଡ ଇୟର୍ରେ ଏକ୍ଜାମ୍ ବର୍ତ୍ତମାନ ଦେଉଛନ୍ତି, ତ ସେମାନେ ଯେଉଁମାନେ ବି.ଏଡ଼୍ ଦେବେ କିମ୍ବା ବି.ଏଚ୍.ଏଡ଼୍ ଦେବେ, ତ ସେମାନଙ୍କ ଏକ୍ଜାମ୍ରେ ପରିବର୍ତ୍ତନ କରାଯାଇଛି। ଆମର ଯେଉଁ 7 ଆଉ 8 ତାରିଖରେ ସେମାନଙ୍କର ଏକ୍ଜାମ୍ ହେବାର ଥିଲା, ତ ସେମାନଙ୍କର ଏଇ ଏକ୍ଜାମ୍ଟା କେବେ ହେବ ନା 11 ଅକ୍ଟୋବରରେ ହେବ। ମନେ ରଖନ୍ତୁ, ଯେଉଁ ଆପଣମାନଙ୍କର 7 ଆଉ 8 ତାରିଖରେ ଯେଉଁ ପିଲାମାନଙ୍କର ସିଟି ଆଉ ବି.ଏଡ଼୍ର ସେକେଣ୍ଡ ଇୟର୍ ପିଲାମାନଙ୍କର ଏକ୍ଜାମ୍ ଅଛି, ସେଇ ପିଲାମାନଙ୍କ ପାଇଁ 11 ତାରିଖରେ ଆମର ଏକ୍ଜାମ୍ ହେବ। ଆଉ ହଁ, ଏଇଟା ଆଉ ଗୋଟେ ଜିନିଷ କୁହାଯାଇଛି ଯେ ଆପଣଙ୍କର ଯେଉଁ ଏକ୍ଜାମ୍ ସେଣ୍ଟର ହେବ, ସେଇଟା ଆପଣଙ୍କ ନିଜ ଡିଷ୍ଟ୍ରିକ୍ଟରେ ହେବ। ଆଉ କେଉଁଠି ହେବ, ଆପଣଙ୍କ ଡିଷ୍ଟ୍ରିକ୍ଟରେ କେଉଁଠି ହେବ, ସେଇଟା ଆପଣଙ୍କୁ ପରବର୍ତ୍ତୀ ସମୟରେ ନୋଟିଫାଇ କରିଦିଆଯିବ ଏଇ ୱେବସାଇଟ୍ ମାଧ୍ୟମରେ। ଆଉ ଗୋଟେ ଜିନିଷ, ଆପଣମାନେ ଏମିତି ଭାବିବେନି ଯେ ମୋର 7 ତାରିଖ ଏକ୍ଜାମ୍ ଥିଲା, କିନ୍ତୁ ମୋର ସିଟି ସେକେଣ୍ଡ ଇୟର୍ ଏକ୍ଜାମ୍ ନଥିଲା, କିନ୍ତୁ ମୁଁ ଯିବିନି, ମୁଁ ଯାଇକି 11 ତାରିଖ ଦିନ ପରୀକ୍ଷା ଦେବି, ମୋତେ ଆହୁରି ଟାଇମ୍ ମିଳିଯିବ ପଢ଼ିବା ପାଇଁ। ତ ଦେଖନ୍ତୁ, ଯେଉଁମାନେ 11 ତାରିଖ ଦିନ ଏକ୍ଜାମ୍ ଦେବେ, ସେମାନଙ୍କୁ କୁହାଯାଇଛି ଯେ ସେମାନେ ସିଟି ସେକେଣ୍ଡ ଇୟର୍ ଯେଉଁ ସେମାନଙ୍କର ଏକ୍ଜାମ୍ ଥିଲା, ତା'ର ଆଡ଼ମିଟ୍ କାର୍ଡ଼କୁ ସାଙ୍ଗରେ ନେଇକି ଯିବେ। ସେମାନଙ୍କର first of all admit card ଯେଉଁଟା ସିଟି ସେକେଣ୍ଡ ଇୟର୍, ସେଇଟାକୁ ଭ୍ୟାଲିଡ଼ କରିବେ, ତାପରେ ଯାଇକି ଆପଣମାନଙ୍କୁ ଏକ୍ଜାମ୍ ହଲ୍ରେ ଏଣ୍ଟ୍ରି କରିବେ। ଆଉ ଯାହା ବି ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ମିଳିଥିଲା, ସେଇଟା ହିଁ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼। ପରବର୍ତ୍ତୀ ସମୟରେ କିଛି ବି ଏଥିରେ ଚେଞ୍ଜେସ୍ ହେବନି। ଆଉ ଏକ୍ଜାମ୍ ସେଣ୍ଟରରେ ଯାହା ବି ଚେଞ୍ଜେସ୍ ହେବ, ସେଇଟା ଆପଣଙ୍କୁ ପରବର୍ତ୍ତୀ ସମୟରେ ନୋଟିଫାଏ କରିଦିଆଯିବ। ତ ମୁଁ ଆପଣଙ୍କୁ ଦୁଇଟା ଜିନିଷ କହିଲି। ଫାର୍ଷ୍ଟ ଅଫ୍ ଅଲ୍, ଆପଣମାନଙ୍କର 7 ଆଉ 8 ତାରିଖରେ ଯେଉଁ ବି.ଏଡ଼୍ ଏଣ୍ଟ୍ରାନ୍ସ ହେବାର ଥିଲା ସିଟି ସେକେଣ୍ଡ ଇୟର୍ ପିଲାମାନଙ୍କର, ସେ ଏକ୍ଜାମ୍ଟା ଆପଣମାନଙ୍କର 11 ଅକ୍ଟୋବରରେ ହେବ। ଆଉ 11 ଅକ୍ଟୋବରରେ ଆପଣଙ୍କ ନିଜ ଡିଷ୍ଟ୍ରିକ୍ଟରେ ହେବ। ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ନୋଟିଫାଇ କରିଦିଆଯିବ ଯେ ଆପଣଙ୍କ ଡିଷ୍ଟ୍ରିକ୍ଟର କେଉଁ ସେଣ୍ଟରରେ ହେବ। ଆଉ ଗୋଟେ ଜିନିଷ, ଆପଣମାନଙ୍କୁ ଆଡ଼ମିଟ୍ କାର୍ଡ଼ ସିଟି ସେକେଣ୍ଡ ଇୟର୍ ନେଇକି ଯିବାର ଅଛି, ଯେଉଁମାନଙ୍କର 11 ତାରିଖ ଦିନ ପରୀକ୍ଷା। ସୋ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ପସନ୍ଦ ଆସିଲେ ନିଶ୍ଚୟ ଭାବେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଥିଲେ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।